ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ବିରୋଧରେ ଷଡ଼ଯନ୍ତ୍ର। ଆସିଲା ସୁଭଦ୍ରା ଅଯୋଗ୍ୟ ତାଲିକା, ବାଦ୍ ପଡ଼ିଲେ ହଜାର ହଜାର ଆବେଦନକାରୀ। କିଏ କଲା ଷଡ଼ଯନ୍ତ୍ର, କାହିଁକି ପଡ଼ିଲେ ବାଦ୍? ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି। ଏପରି ଭିତରେ ଆସିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ୍ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି ଓ କିଏ ବାଦ୍ ଦେଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସୁଭଦ୍ରାର ହିତାଧିକାରୀ 5000 ପାଇ ଖୁସ୍। ଏବେ କିନ୍ତୁ ବାଦ ପଡ଼ିଥିବା ଆବେଦନକାରୀଙ୍କ ମୁଣ୍ଡରୁ ହାତ ଖସୁନି। ସୁଭଦ୍ରା ୱେବସାଇଟରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଯେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ନେବା, ଯେତେବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେମାନଙ୍କର ଜମି ନାହିଁ, ଅଥଚ 5 ଏକର ଜମି ଥିବା ଦର୍ଶାଇ ତାଙ୍କୁ ଯୋଜନାରୁ ବଞ୍ଚିତ କରାଯାଇଛି। ଏହି ସ୍ଥିତି ଉପକୂଳରୁ ଉପାନ୍ତରକୁ ଲମ୍ବିଛି। ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା। ଆବେଦନ କରୁଥିବା ମହିଳା ପରିବାରଠାରୁ ଅଲଗା ଥିଲେ ମଧ୍ୟ ଶ୍ୱଶୁରଙ୍କର ଚାକିରି ଓ ଶାଶୁଙ୍କ ପେନ୍ସନ୍ ଥିବା ଦର୍ଶାଇ ବାଦ୍ ଦିଆଯାଇଛି। ବାସ୍ତବରେ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି ଓ କିଏ ବାଦ୍ ଦେଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ନଜର ପକାନ୍ତୁ, ସୁଭଦ୍ରା ଯୋଜନାର ଯୋଗ୍ୟତାର ମାନଦଣ୍ଡ କ'ଣ ଥିଲା? ପରିବାରରେ କେହି ସରକାରୀ ଚାକିରି କରିଥିଲେ, 5 ଏକରର ଜମି ଜଳସେଚିତ କିମ୍ବା 10 ଏକର ଅଣଜଳସେଚିତ ଜମି ଥିଲେ, ପରିବାରର ସଦସ୍ୟ କେହି ପେନ୍ସନ୍ ପାଉଥିଲେ, ପରିବାରରେ ଚାରିଚକିଆ ଯାନ ରହିଥିଲେ, 1500 ଟଙ୍କାରୁ ଅଧିକ ମାସିକ ସହାୟତା ପାଉଥିଲେ। ଯଦି ବ୍ୟକ୍ତିଗତ ଭାବରେ କେହି ଛାତ୍ରବୃତ୍ତି ପାଉଛନ୍ତି, ତେବେ ଅଯୋଗ୍ୟ ହେବେ। ଆପଣ ବି ଯଦି ଅଯୋଗ୍ୟ ହୋଇ କଟିଛନ୍ତି, ତେବେ ସୁଭଦ୍ରା ୱେବସାଇଟକୁ ଯାଆନ୍ତୁ, ଆଧାର ନମ୍ବର ଦେଇ ଏହା ପଛର ପୂରା କାରଣ ଜାଣନ୍ତୁ। ଏହି ପ୍ରସଙ୍ଗଟି ସୁଭଦ୍ରା ଯୋଜନାର ଲୋକପ୍ରିୟତାକୁ ଦିଗହରା କରିବାକୁ ଗୋଟିଏ ଷଡ଼ଯନ୍ତ୍ର ନୁହେଁ ତ? ପଞ୍ଚାୟତର କେଉଁ ଅଧିକାରୀ ସରକାରଙ୍କ ଯୋଜନାର ଲାଭାର୍ଥୀଙ୍କୁ ବାଦ୍ ଦେବା ଲାଗି ଷଡ଼ଯନ୍ତ୍ର କରିଛନ୍ତି? ଏହାର ଉଚ୍ଚସ୍ତରୀୟ ତଦନ୍ତ ଅପେକ୍ଷା ରହିଛି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।